ଏ ଯୋଉ ବର୍ତ୍ତମାନ ଶ୍ରୀକ୍ଷେତ୍ର ମନ୍ଦିର ନେଇ ଯେଉଁଭଳି ସବୁ ଘଟଣା ସବୁ ସାମ୍ନାକୁ ଆସୁଛି, 3 ବର୍ଷ ତଳେ ମଧ୍ୟ ସେବାୟତଙ୍କର ଯୋଉ 15 ଘଣ୍ଟା ଧରି ଯୋଉ ଅଖିଆ ଅପୂଜା କରିଥିଲେ, ସେତେବେଳେ ମଧ୍ୟ ଦରବାରରେ ନିନ୍ଦିତ ହେଇଥିଲେ। ପୁଣି ପୁନର୍ବାର ଏଇଭଳି ଘଟଣା ଘଟିଛି।
ଦେଖନ୍ତୁ, ମନ୍ଦିରର ଭୋଗ ହେଉଥିବା ସ୍ଥାନରେ ଚୁଲି ଭାଙ୍ଗି ଦିଆଯିବା, କିଏ ଭାଙ୍ଗିଲା ଚୁଲି ଭାବୁଛନ୍ତି? ମନ୍ଦିର ପ୍ରଶାସନ କ'ଣ ଜାଣିନି? ଏବଂ କେଉଁମାନଙ୍କ ଭିତରେ ବିବାଦ ହେଇକି ଭଙ୍ଗାଯାଇ ତା ମଧ୍ୟ ସେ ଜାଣିଛନ୍ତି। ଏ ଘଟଣାରେ କୌଣସି ସହାନୁଭୂତି ପ୍ରଦର୍ଶନ କରିବା ଉଚିତ ନୁହଁ। ଇଏ ଗୋଟେ ଅତ୍ୟନ୍ତ ଜଘନ୍ୟ କାର୍ଯ୍ୟ। କାଲି ସେଇଥିପାଇଁକା ମନ୍ଦିର ଭୋଗ ବିଳମ୍ବ ହେଇଛି। ଅତୀତରେ ମଧ୍ୟ ସେ କଥା ଥରେ ହେଇଥିଲା। କିନ୍ତୁ ଏଭଳି ଘଟଣା, ଚୁଲି ଭଙ୍ଗାଯିବା, ତାଙ୍କ ଭିତରେ ଗୋଷ୍ଠୀ ବିବାଦ ହେଇ, ମୁଁ ଭାବୁଛି ଉଭୟ ଗୋଷ୍ଠୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ସେମାନଙ୍କୁ ମନ୍ଦିର ଚୁଲି କାର୍ଯ୍ୟରୁ ଏଇ ଯେଉଁ ଲୋକମାନେ କରିଛନ୍ତି ତାଙ୍କୁ ଏ କାର୍ଯ୍ୟରୁ ବାହାର କରିଦେବା ଦରକାର, ତାଙ୍କୁ ବ୍ୟାହତ କରିଦେବା ଦରକାର। ତାଙ୍କ ଭିତରେ ଗୋଷ୍ଠୀ ବିବାଦରୁ ଏକଥା ହେଇଛି ଯାହା ଜଣାପଡ଼ୁଛି। ମୁଁ ଭାବୁଛି ମନ୍ଦିର ପ୍ରଶାସନ ଭଲ ଭାବରେ ଜାଣିଛି କେଉଁ କେଉଁ ଗୋଷ୍ଠୀ ଭିତରେ ଅଛି ଏବଂ କେଉଁମାନେ ଏକଥା କରିଛନ୍ତି। କଥା ହେଉଛି ଏମାନେ ସମୁଦାୟ ଘଟଣାକୁ ଚପେଇ ଦେବାକୁ ଚାହୁଁଛନ୍ତି ଏଇ ଦୃଷ୍ଟିରୁ ଯେ ଏଇଟା ବଡ଼ ବିବାଦରେ ପରିଣତ ହେବ। ବଡ଼ ବିବାଦ ହେଲେ କାଲି ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ସବୁ ପ୍ରକାର ନୀତିରେ ବିଭ୍ରାଟ ହେବ। ଆଗକୁ ରଥଯାତ୍ରା ଆସୁଛି, ତେଣୁ ତା ପୂର୍ବରୁ ଗୋଟାଏ ଏଭଳି ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ହୁଏତ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଚାହୁଁଛନ୍ତି। କିନ୍ତୁ ଏଇସବୁ ଅନ୍ୟାୟ ଅପରାଧକୁ, ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦେଲେ ଏ ନିଶ୍ଚିତ ଭୟଙ୍କର ରୂପ ନେବ, ଆଜି ନହେଲେ କାଲି ମଧ୍ୟ ନେବ। ତେଣୁ ଏଭଳି ଆଚରଣକୁ କଦାପି କ୍ଷମା ଦିଆଯିବା ଉଚିତ ନୁହେଁ। ସିସିଟିଭି ନାହିଁ ନା, କିନ୍ତୁ ସିସିଟିଭି ନଥିଲେ ମଧ୍ୟ କେଉଁମାନେ କରିଛନ୍ତି, କେଉଁ ପରିସ୍ଥିତିରେ ହେଇଛି, ଏହା ତା କାହାକୁ ମନ୍ଦିର ପ୍ରଶାସନକୁ ଜଣାଅଛି ବର୍ତ୍ତମାନ। କିନ୍ତୁ ତା ସତ୍ତ୍ୱେ ସେମାନେ କାର୍ଯ୍ୟାନୁଷ୍ଠାନ କାହିଁକି କରୁନାହାନ୍ତି? ଯେଉଁଠି ସିସିଟିଭି ନାହିଁ ସେଠି କ'ଣ ପୋଲିସ ତଦନ୍ତ କରୁନି, ଅପରାଧୀଙ୍କୁ ଧରୁନି? ତେଣୁ ଏଠି ଅପରାଧୀ ଜଣା ଅଛନ୍ତି, କଥା ହେଉଛି କାର୍ଯ୍ୟାନୁଷ୍ଠାନ କରିବେ ନା ନାହିଁ, ତାହା ହିଁ ସମସ୍ତେ ଲକ୍ଷ୍ୟ କରିବେ।